ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୂଆ ନୂଆ ଅପଡ଼େଟ୍ ଆପଣ ପାଇପାରିବେ। ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ବହୁମୂଲ୍ୟ ମତାମତ ଆମମାନଙ୍କୁ ମିଳିଲେ ଆମମାନେ ଖୁସି ହେବୁ। ତା ସହିତ ଉତ୍ସାହ ମଧ୍ୟ ମିଳିବ ନୂଆ ନୂଆ କାମ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ଲାଲ କିତାବ ହିସାବ ଅନୁସାରେ ଯଦି ଆପଣ ଉପାୟ କରୁଛନ୍ତି କର୍କଟ ରାଶିର ବ୍ୟକ୍ତିମାନେ, ତାହେଲେ ଆପଣଙ୍କ ଲାଇଫ୍ ଭାଗ୍ୟ କେମିତି ଚମକିବ, କ'ଣ କଲେ ଆପଣଙ୍କ ଭାଗ୍ୟ ଖୋଲିବ, ତା ସହିତ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ, ତା ସହିତ ଆପଣ ଉନ୍ନତି ମଧ୍ୟ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ସବୁବେଳେ ମନେ ଗୋଟେ ଜିନିଷ କରନ୍ତୁ, ବାପା ମାଆଙ୍କ ପାଦ ପ୍ରତ୍ୟେକ ଦିନ ଆପଣ ଛୁଅନ୍ତୁ। ଯଦି ବାପା ମାଆଙ୍କ ପାଦ ଛୁଇଁବେ କିମ୍ବା ତାଙ୍କ ସେବା ଶୁଶ୍ରୂଷା କରିବେ, ନିଶ୍ଚିତ ଲାଇଫରେ ଆପଣ କେବେ ବି ଧନର ଅଭାବ ହେବନି। ଧନ ନିଶ୍ଚିତ ଆପଣଙ୍କ ପାଖକୁ ଆସିବ, ତା ସହିତ ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ମିଳିବ। ତା ସହିତ ଆପଣ ମନେ ରଖନ୍ତୁ, ଆପଣଙ୍କ ମାଆଙ୍କ ଠାରୁ ଗୋଟେ ରୂପାର ଗୋଟେ ନିଅନ୍ତୁ, ଗୋଟେ ଚାନ୍ଦିଟା, ମାନେ ରୂପାର ଯେମିତି ଜାଣିଥିବେ ଫାରୁଆ, ସେମିତି ଫାରୁଆ ଗୋଟେ ନେବେ ଏବଂ ସେ ଫାରୁଆରେ କିଛି ଚାଉଳ ରଖିକି ଆପଣ ନିଜ ପାଖ ରଖିବେ। ମାଆଙ୍କ ଠାରୁ ରୂପାର ଗୋଟେ କହିବେ କିଣିବା ପାଇଁ ରୂପାର ଫରୁଆଟେ, ସେ ଫରୁଆରେ କିଛି ଚାଉଳ ଭର୍ତ୍ତି କରିବେ ଏବଂ ମାଆଙ୍କ ହାତରୁ ସେଇ ଜିନିଷଟି ନେଇ ସବୁବେଳେ ଆପଣଙ୍କ ପାଖରେ ରଖିବେ। ଏବଂ ତା ସହିତ ପ୍ରତ୍ୟେକ ଦିନ ଆପଣ ମନେ ରଖନ୍ତୁ, ଦୁର୍ଗା ପାଠ କରିବେ। ଦୁର୍ଗାଙ୍କର ଯେଉଁ ବହି ଅଛି କି ମନ୍ତ୍ର ଅଛି କି ଦୁର୍ଗା ମାଆଙ୍କର କୌଣସି ମନ୍ତ୍ର ହଉ, କୌଣସି ବହି ହଉ, ଆପଣ ପ୍ରତ୍ୟେକ ଦିନ ପାଠ କରିବା ଦରକାର। ଏବଂ ଯଦି ପାରିବେ, ଆପଣଙ୍କର ଯଦି ଝିଅ ଅଛି ତାହେଲେ କନ୍ୟାଦାନ ଆପଣ ନିଶ୍ଚିତ କରିବା ଜରୁରୀ। ଯଦି ବା ଆପଣଙ୍କର ଝିଅ ନାହିଁ, ତାହେଲେ କୌଣସି ଝିଅକୁ ଆପଣ ଯେତେବେଳେ ବାହାଘର ହେଉଥିବ ଆପଣ କନ୍ୟାଦାନ ଦେବେ ଏବଂ ତା ସହିତ କିଛି ଜିନିଷ ତାଙ୍କୁ ଦେବେ। ଆପଣ ଚାହିଁଲେ ଖଟ ଦେଇପାରିବେ କିମ୍ବା ବିଛଣା ସଜ ଦେଇପାରିବେ, କିଛି ଗହଣା ଦେଇପାରିବେ, ଆପଣଙ୍କ ସକ୍ଷମ ଅନୁସାରେ। ମନେ ରଖନ୍ତୁ, କନ୍ୟାଦାନ କରିବା ସହିତ ତାଙ୍କୁ କିଛି ଗିଫ୍ଟ ମଧ୍ୟ ଦେବେ। ଏବଂ ସବୁବେଳେ ଭଗବାନଙ୍କ ଠାରେ ଆପଣଙ୍କୁ ନିଜକୁ ସମର୍ପଣ କରିବା ପାଇଁ ପଡ଼ିବ। ଯଦି ଆପଣ ନିଜେ ଭଗବାନଙ୍କୁ ନିଜକୁ ନ ସମର୍ପିବେ, ତାହେଲେ ଆପଣ କିଛି କାର୍ଯ୍ୟ, ଆପଣ ଯେକୌଣସି କାର୍ଯ୍ୟ କରିବେ, ସବୁଥିରେ ବିଘ୍ନ ଘଟିବ, ସବୁବେଳେ ଅସଫଳତା ହାତ ମାନେ ଆସିବ ଆପଣ ସବୁବେଳେ। ଏବଂ ସବୁବେଳେ ମନ୍ଦିର, ଧର୍ମକର୍ମ କାର୍ଯ୍ୟରେ ସବୁବେଳେ ମନେ ରଖିବେ। ମନେ ରଖନ୍ତୁ, ଆପଣଙ୍କର ଯଦି ଘର ପାଖାପାଖି କୌଣସି ମନ୍ଦିର କି ଦେବଦେବତା ମନ୍ଦିର ଥାଏ, ପ୍ରତ୍ୟେକ ଦିନ ଆପଣ ମନ୍ଦିର ଯିବା ଦରକାର। ଏବଂ ଯଦି କିଏ କୌଣସି ଲୋକ ଯାତ୍ରା କରିବା ପାଇଁ ଯାଉଛି, ତାମାନେ କୌଣସି ଧର୍ମ କାର୍ଯ୍ୟ କରିବା ପାଇଁ ବାହାରକୁ ଯାଉଛି କିମ୍ବା ତୀର୍ଥ କରିବା ପାଇଁ ଯାଉଛି, ସ୍ୱହସ୍ତରେ ଆପଣ କୌଣସି ଟଙ୍କା ତାକୁ ଦାନ କରିପାରିବେ, ଯାହା ଆପଣଙ୍କ ସକ୍ଷମ ଅନୁସାରେ। ଆପଣ ସେ ଯଦି ଭଗବାନଙ୍କୁ ଯେକୌଣସି ଦର୍ଶନ କରିବା ପାଇଁ ଯାଉଛି, ସେ ଆପଣ ରିଲେଟିଭରେ ହୁଅନ୍ତୁ କିମ୍ବା ଆପଣଙ୍କର କୌଣସି ବାହାରେ ଗାଁ ଗହଳି ଲୋକ ହୁଅନ୍ତୁ କିମ୍ବା ଆପଣ ଚିହ୍ନା ପରିଚୟ ଲୋକ, ଯଦି ଶୁଣିବା ପାଇଁ ପାଇଲେ କୌଣସି ଲୋକଟେ ତୀର୍ଥ ଯାଉଛି, ତା ହାତରେ ଆପଣ ସକ୍ଷମ ଅନୁସାରେ ଟଙ୍କା ଆପଣ ଦେବେ। ଏବଂ ଯଦି କିଏ ଯିବା ପାଇଁ ବାହାରୁଥିବ ମନ୍ଦିର କିମ୍ବା ଧର୍ମସ୍ଥାନ, କେବେ ବି ଭୁଲରେ ତାକୁ ରୋକିବେ ନାହିଁ, ମାନେ ବନ୍ଦ କରିବେ ନାହିଁ। ଯଦି ଆପଣଙ୍କ ଫ୍ୟାମିଲି କିମ୍ବା ଆପଣ ସ୍ତ୍ରୀ ହଉ କିମ୍ବା ରିଲେଟିଭ୍ ହଉ, ଯିଏ ବି ହଉ, ଯଦି କୌଣସି ଧର୍ମକର୍ମ କାର୍ଯ୍ୟରେ ସେ ଯିବା ପାଇଁ ବାହାରୁଛି, ତ ତାକୁ କେବେ ବି ଆପଣ ରୋକିବେ ନାହିଁ। ଏବଂ ଯଦି ଆପଣ ଚାହୁଁଛନ୍ତି ଆପଣ ଲାଇଫରେ ଆହୁରି ସକ୍ସେସ୍ ହେବା ପାଇଁ, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ଗୋଟେ ମେଡ଼ିକାଲ କ୍ୟାମ୍ପ ଲଗାନ୍ତୁ। ମେଡ଼ିକାଲ କ୍ୟାମ୍ପ ମାନେ କ'ଣ? ଦେଖୁଥିବେ ବହୁତ ଜାଗାରେ ଗରିବ ଲୋକ ଥାଆନ୍ତି, ଯେଉଁମାନେ ମେଡ଼ିସିନ ପାଆନ୍ତି ନାହିଁ କିମ୍ବା ଡକ୍ଟରଙ୍କ ସେବା ପାଆନ୍ତି ନାହିଁ। ଆପଣ ଯଦି ପାରିବେ ନିଜ ସକ୍ଷମ ଅନୁସାରେ କୌଣସି ଡକ୍ଟରକୁ ନେଇ ସେଠାରେ ଲୋକମାନଙ୍କ ସେବା କରିବା ସହିତ ଯଦି କିଛି ମେଡ଼ିସିନ ସେମାନଙ୍କୁ ଦାନ କଲେ, ତାହେଲେ ଦେଖିବେ ଲାଇଫରେ ଆପଣ ଜୀବନ ସାରା କେବେ ଆପଣଙ୍କର ହଇରାଣ ହେଇତେ ପଡ଼ିବ। ନିଶ୍ଚିତ ଆପଣଙ୍କୁ ସବୁବେଳେ ଭଗବାନଙ୍କ କୃପା ରହିବ ଏବଂ ଧନର ବର୍ଷା ଆପଣଙ୍କ ଉପରେ ହେବ। ଏବଂ ଧର୍ମସ୍ଥାନ ଯେଉଁ ଯାଉଛନ୍ତି, ଯେକୌଣସି ମନ୍ଦିର, ଦେବଦେବତା କିମ୍ବା କୌଣସି ଠାକୁରଙ୍କ ପାଖକୁ ଯଦି ଯାଉଛନ୍ତି, ସବୁବେଳେ ମନେ ରଖିବେ, ଘରୁ ବାହାରିକି ଗଲାବେଳେ ଚପଲ ପିନ୍ଧିକି ଯିବେ ନାହିଁ କେବେ ବି ଭୁଲରେ। ମନେ ରଖନ୍ତୁ, ଧର୍ମକର୍ମ କାର୍ଯ୍ୟରେ ଯଦି ଯାଉଛନ୍ତି ତାହେଲେ ଆପଣ କେବେ ବି ଭୁଲରେ ଜୋତା ପିନ୍ଧିବେନି, ବିନା ଜୋତାରେ ଆପଣ ମନ୍ଦିରକୁ ଯିବେ। ଏବଂ ଯେକୌଣସି ସାର୍ବଜନିକ ଅନୁଷ୍ଠାନ, ହୁଏତ ସେ ଧର୍ମକର୍ମ କାର୍ଯ୍ୟ ହଉ, କୌଣସି ଗୋଟେ ମିଟିଂ ହଉ, ଯେକୌଣସି କାର୍ଯ୍ୟ, ସାର୍ବଜନୀନ କାର୍ଯ୍ୟରେ ଆପଣ ମନେ ରଖନ୍ତୁ ସବୁବେଳେ ପାଣି ପିଆଇବାଟା ଆପଣ କରନ୍ତୁ। ତାମାନେ ଲୋକମାନଙ୍କୁ ପାଣି ପିଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଲାଇଫରେ ସବୁବେଳେ ହସ ଖୁସିରେ ରହିବେ। ଏବଂ କର୍କଟ ରାଶିର ବ୍ୟକ୍ତିମାନେ ସବୁବେଳେ ମନେ ରଖନ୍ତୁ, ଭଗବାନଙ୍କୁ ସବୁବେଳେ ନିଜକୁ ସମର୍ପଣ କରନ୍ତୁ। କାହାକୁ ଅପଶବ୍ଦ କହିବେ ନାହିଁ, କାହା ସହିତ କଳି ଝଗଡ଼ା କହିବେ ନାହିଁ, କି କାହା ସହିତ ଖରାପ ବ୍ୟବହାର କରିବେ ନାହିଁ, କି କାହା ସହିତ ଏମିତି କଥା ନ କୁହନ୍ତୁ ଯେମିତି ତା ହୃଦୟରେ ସେ କାନ୍ଦି ନ ପକାଉ। ତ ଚେଷ୍ଟା କରନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ଏଇସବୁ ଜିନିଷ କରିବା ପାଇଁ ଲାଇଫରେ। ଦେଖିବେ ଲାଇଫରେ ଆପଣ ବହୁତ ଉନ୍ନତି କରିବେ, ତା ସହିତ ବହୁତ ଆଗକୁ ଯିବେ ଏବଂ କେବେ ବି ଧନର ଅଭାବ ଦେଖା ହେବନି ଏବଂ ଲାଇଫ ସାରା ଆପଣ ହସ ଖୁସିରେ ରହିବେ। ଏବଂ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଏବଂ ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା, କିଛି ଦୁଃଖ ଥାଏ, ତାହେଲେ ଭିଡ଼ିଓ ତଳକୁ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ଆପଣମାନଙ୍କ ବହୁମୂଲ୍ୟ ମତାମତ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ନିଶ୍ଚିତ ତଳକୁ ଯାଇ, ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେଉଁଦ୍ୱାରା କି ମୋତେ ଖୁସି ଲାଗିବ ଯେ ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି। ଏବଂ ତା ସହିତ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ନିଶ୍ଚିତ ମୋତେ କଣ୍ଟାକ୍ଟ କରିପାରିବେ। ଏବଂ ଯଦି ବା ମୁଁ କଲ୍ ରିସିଭ୍ ନ କରିପାରିଲି, ହ୍ୱାଟ୍ସଆପ୍ରେ ମୋତେ ଅପଡ଼େଟ୍ ଦିଅନ୍ତୁ। ଧନ୍ୟବାଦ।